Fam, that's what they call.
ନମସ୍କାର, ମୁଁ ବିଦିଶା ରାଉତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ରାଉତକୁ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ମସରୁମ୍ ମସାଲା କରି। ଆପଣମାନେ ରୋଜ ଖାଉଥିବା ଖାଦ୍ୟଠାରୁ ଆପଣମାନଙ୍କୁ ଯେବେ ବୋର୍ ଲାଗିବ, ତ ଏଇ ଖାଦ୍ୟ ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ତ ଛତୁର ସିଜିନ୍ ବି ଚାଲିଛି, ଆପଣମାନଙ୍କୁ ମାର୍କେଟରେ ସହଜରେ ମିଳିଯିବ ଆଉ ବହୁତ କମ୍ ସମୟ ମଧ୍ୟରେ ଆପଣ ପ୍ରିପେୟାର କରିପାରିବେ। ଯଦି କୌଣସି କାମରେ ବ୍ୟସ୍ତ ରହୁଛନ୍ତି, ତ ବହୁତ କମ୍ ସମୟ ମଧ୍ୟରେ ଆପଣ ପ୍ରିପେୟାର କରିପାରିବେ। ତ ଚାଲନ୍ତୁ ଆମେ ଦେଖିବା ମସରୁମ୍ ମସାଲା କରି। ଯଦି ଆପଣମାନଙ୍କୁ ମୋର ଏଇ ମସରୁମ୍ ମସଲା କରିର ପ୍ରୋସେସଟି ଭଲ ଲାଗିଛି ଓ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦିଅନ୍ତୁ। ମସରୁମ୍ ମସାଲା କରି ପାଇଁ ମୁଁ ନେଇଯାଇଛି ମୋର ସାମଗ୍ରୀ। ପ୍ରଥମେ ମୁଁ ମସରୁମ୍ ନେଇଛି 200 ଗ୍ରାମର। ଏଠି ନେଇଛି ମ୍ୟାଗି ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲୁଣ, କସ୍ତୁରୀ ମେଥି। ଏଠି ନେଇଛି ହରି ମିର୍ଚ ଗୋଟେ, କାଜୁ ନେଇଛି 12ଟା, ଏଠି ଅଦା ନେଇଛି ଛୋଟ ପିସ୍, ଟମାଟୋ 2ଟା ଆଉ କ୍ରିମ୍ ନେଇଛି। ଆପଣଙ୍କ ପାଖରେ କ୍ରିମ୍ ଯଦି ଥିବ, ଆପଣ କ୍ରିମ୍ ୟୁଜ୍ କରିପାରିବେ, ନହେଲେ ମଖନ ଯେଉଁଟା ସେଇଟା ବି ଆପଣ ୟୁଜ୍ କରିପାରିବେ। ତ ଏବେ ମୁଁ ଦେଖେଇବି ମୁଁ କେମିତି ମସରୁମ୍ ମସଲା କରି ବନାଉଛି। ତ ଚାଲନ୍ତୁ ଦେଖନ୍ତୁ। ଧୋଇ ସାରିଲା ପରେ ଯଦି ଆପଣ ମସରୁମଟାକୁ ଭଲ ଭାବରେ ପୋଛି ଦିଅନ୍ତି ଗୋଟେ ସଫ୍ଟ କପଡ଼ାରେ, ତା ଉପରେ ଯେଉଁ ଲାଗିଥିବା ଇଏ ଗୁଡ଼ାକ ସେଇଟା ବାହାରିଯିବ ଆଉ ବହୁତ ଭଲ ହେଇଥାଏ। ତ ଆପଣ ଦେଖିପାରୁଥିବେ, ବେଶୀ ସମୟ ରଖିଲେ ଛତୁଟା ପାଣି ଅବଜର୍ଭ କରିନେବ। ମୁଁ ପ୍ରଥମେ ବାହାର କରିଦେବି, ତାପରେ ମୁଁ ତାକୁ ପୋଛିକି ରଖିବି। ଆପଣ ମସରୁମକୁ ଯେଉଁ ଟାଇପ୍ର କାଟିପାରିବେ। ବର୍ତ୍ତମାନ ମୁଁ ଏବେ ଏମିତି କାଟୁଛି। ମୁଁ ନେଇଥିବା ଟମାଟୋ, କାଜୁ ଆଉ ଅଦା ଆଉ ହରି ମିର୍ଚକୁ ମୁଁ ଏବେ ପେଷ୍ଟ କରିକି ଆଣିବି। ତ ମୁଁ କଢ଼ା ବସେଇ ଦେଇଛି। କଢ଼ା ଏବେ ଗରମ ହେଇଗଲାଣି। ମୁଁ ୟା ଦେହରେ 3 ଚାମଚ ତେଲ ପକେଇବି। ତେଲ ଗରମ ହେଲା ପରେ, ତ ଏବେ ତେଲ ଗରମ ହେଇସାରିଲାଣି, ମୁଁ ସେଥିରେ ଜିରା ପକେଇବି। ତ ଆପଣ ସ୍ଲୋ ଫ୍ଲେମ୍ କରିଦେବେ, ଯେମିତିକି ଆପଣଙ୍କର ମସଲାଟା ପୋଡ଼ିବନି। ତ ମୁଁ ଏଠି ତ ଜିରା ପରେ ମୁଁ ପକେଇବି 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ କସ୍ତୁରୀ ମେଥିକୁ। କସ୍ତୁରୀ ମେଥିରେ ଯେଉଁ ଡାଳ ଡାଳ ଥାଏ ସେଟାକୁ ପକେଇବେନି। ତ ଆପଣ କ'ଣ କରିବେ, ଟିକେ ଏମିତି ମସିଦେବେ, ସେ ଯେଉଁ ପତ୍ର ଗୁଡ଼ାକ ତାକୁ ପକେଇବେ ଆଉ ଯେଉଁ ମୋଟା ମୋଟା ଅଂଶ ତାକୁ ବାହାର କରିଦେବେ। ତାପରେ ମୁଁ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇବି ସ୍ଲୋ ଫ୍ଲେମ୍ରେ। ତାପରେ ମୁଁ ଯେଉଁ କାଜୁ, ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ସେଟା ପକାଉଛି। ଭଲ ଭାବରେ ମିକ୍ସ କରିଦେଉଛି। ଯେପର୍ଯ୍ୟନ୍ତ ମସଲାରୁ ତେଲଟା ଅଲଗା ହେଇନଥିବ, ସେ ପର୍ଯ୍ୟନ୍ତ ଜାଣିବେ କି ଆପଣଙ୍କର ମସଲା ହେଇନି। ତ ମୁଁ ୟାକୁ ଇଏ କରୁଛି, ଯେପର୍ଯ୍ୟନ୍ତ ମସଲା ନ ହେଇଛି ତାକୁ ସ୍ଲୋ ସ୍ଲୋ ଫ୍ଲେମ୍ରେ କରିବେ। ଏଥିରେ ମୁଁ କଲର୍ ପାଇଁ 1 ଚାମଚ କାଶ୍ମୀରୀ ମିର୍ଚ ପକେଇବି। ମିକ୍ସ କଲେ କାଶ୍ମୀରୀ ମିର୍ଚ କଲର୍ ପାଇଁ ପକେଇଲେ, ଏଇଟା ସ୍ପାଇସ୍ ରାଗ ଲାଗିବନି, କିନ୍ତୁ କଲର୍ ହେବ। ଏବେ ଦେଖିପାରୁଥିବେ ମସଲାରୁ ତେଲ ବାହାରିଗଲାଣି। ତ ମସଲା ଏଠି ହେଇଗଲାଣି। ଏଥିରେ ଆମେ ଛତୁ ପକେଇବା। ଛତୁକୁ ବହୁତ ଭଲ ଭାବରେ ମିକ୍ସ କରିବି। ଛତୁକୁ ଟିକେ ମୁଁ ସିଝିବା ପାଇଁ ଏଥର ଛୋଟ ବଏଲରେ ପାଣି ଦେବି। ଛତୁ ବହୁତ ଶୀଘ୍ର ହେଇଯାଇଥାଏ କରିକି ଏ 4 ମିନିଟରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ରଖିବା ଘୋଡ଼େଇକି। ତ 5 ମିନିଟ୍ ପରେ କାଢ଼ିବା କି ଛତୁ ହେଇଯାଇଥିବ। ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଲୁଣ ପକେଇବି। ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ମସଲାରେ ଯେହେତୁ ମୁଁ ବି ଲୁଣ ପକେଇ ନଥିଲି, ତ ମୁଁ ଛତୁ ମସଲା ଉଭୟରେ ଏବେ ଲୁଣ ପକାଉଛି 1.5 ଚାମଚ ଭଳି। ଆପଣ ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଲାଗିବ ଆପଣ ସେତିକି ପକେଇବେ।
ତ ଏବେ ମୁଁ ଘୋଡ଼େଇ ଦେବି, 4 ମିନିଟ୍ ପରେ ମୁଁ କାଢ଼ିବି, କାରଣ ଛତୁ ବହୁତ ଜଲ୍ଦି ହେଇଯାଇଥାଏ। ତ ଆପଣମାନେ ବହୁତ କମ୍ ସମୟ ମଧ୍ୟରେ ବି ତରକାରୀ ପ୍ରସ୍ତୁତ କରିପାରିବେ। ତ ମୁଁ ଏବେ ଘୋଡ଼େଇ ଦେଇଛି, 4 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ମସରୁମ୍ ମୋର ହେଇଯାଇଛି। ତ ଆପଣ ମସରୁମ୍ର ଗ୍ରେଭିକୁ ଟେଷ୍ଟି କରିବା ପାଇଁ ମୁଁ ଏଠି କାଜୁ ନେଇଛି, ଆପଣ ବାଦାମ ବି ନେଇପାରିବେ। ତ ଏକ୍ସଟ୍ରା ଅର୍ଡ଼ିନାରୀ ସ୍ୱାଦ ଏଥିରେ ଦେବା ପାଇଁ ମୁଁ ଏଥିରେ ମ୍ୟାଗି ମସଲା ଆଡ଼୍ କରିବି, କାରଣ ମ୍ୟାଗିରେ ମ୍ୟାଗି ମସଲାଟା ବହୁତ ଟେଷ୍ଟି ହେଇଥାଏ। 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଚଲେଇବି, ତାପରେ ପ୍ଲେଟ୍କୁ ବାହାର କରିଦେବି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ହେଇଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସୁଛି। ତ ଆପଣମାନେ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ବହୁତ ସହଜରେ ବି ଏଇଟା ହେଇଯାଇଥାଏ, ବହୁତ ଟେଷ୍ଟି ହେଇଥାଏ। ତ ଆମର ରେଡି ହେଇଯାଇଛି ମସରୁମ ମସାଲା କରି। ଟିକେ ଦେଖ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଆଉ ସ୍ମେଲ୍ ବି କେତେ ସୁନ୍ଦର ଆସୁଛି। ତ ଆପଣମାନେ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।